Hi friends, welcome to my channel. ଚାଲନ୍ତୁ, ଗ୍ରୀଷ୍ମ ଛୁଟିରେ ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟର ଯେଉଁ ଦିଆହେଇଛି 6 କ୍ଲାସ୍ରୁ 8 କ୍ଲାସ୍ର ଭାଷା ବିଷୟଟି ଡିସ୍କସନ୍ କରିବା। ତ କ'ଣ ଦେଇଛି ଭାଷା ବିଷୟରେ? ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ ଲେଖିବେ 10ଟି ବାକ୍ୟ। ଆଉ ଦେଇଛି ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 150ଟି ଶବ୍ଦ। ଚାଲନ୍ତୁ ଲେଖିବା। ଦେଖନ୍ତୁ, ଗଳ୍ପ କ'ଣ ନେଇଛି ନା ବଉଳା ଗାଈ। ଆପଣ ଆଉ କୌଣସି ଗଳ୍ପ ନେବେ, ଏଥିରେ ଯେଉଁ ଚରିତ୍ରଟି ଆପଣଙ୍କୁ ଭଲ ଲାଗୁଥିବ ସେଇ ଚରିତ୍ରଟି ଆପଣ ଲେଖିବେ। ତ ମୁଁ ନେଇଛି ଗଳ୍ପ ନାମ ବଉଳା ଗାଈ। ମୋତେ ଏହି ଗଳ୍ପଟିରେ ବଉଳାର ଚରିତ୍ରଟି ବହୁତ ଭଲ ଲାଗିଥିଲା, ଯିଏକି ମରଣ ମୁହଁରେ ପଡ଼ି ମଧ୍ୟ ତା'ର ସନ୍ତାନ କଥା ଚିନ୍ତା କରୁଥିଲା। ତା'ର ପିଲା ଭୋକରେ ବ୍ୟାକୁଳ ଥିବ ବୋଲି ବାଘକୁ କଥା ଦେଇ ଛୁଆ ପାଖକୁ ଆସିଥିଲା। ଛୁଆକୁ କ୍ଷୀର ପିଆଇ ସେ ତା'ର କଥା ମୁତାବକ ବାଘ ନିକଟକୁ ଯାଇଥିଲା। ସେ ଜାଣିଥିଲା ସେଠାରେ ତାକୁ ମୃତ୍ୟୁ ଜଗି ବସିଛି, ତଥାପି ସେ ତା'ର କଥା ଭାଙ୍ଗି ନଥିଲା। ବଉଳାର ସଚ୍ଚୋଟ ପଣିଆ ଦେଖି ବାଘ ତାକୁ ନ ଖାଇ ଛାଡ଼ି ଦେଇଥିଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ ନା, ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଆମେ ଯଦି କାହାକୁ କିଛି କଥା ଦେଉଛେ, ତାକୁ ନିଶ୍ଚିତ ଭାବେ ରଖିବାକୁ ଚେଷ୍ଟା କରିବା। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା, ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 150ଟି ଶବ୍ଦ। ଚାଲନ୍ତୁ, ମୁଁ ଲେଖିଛି ଆମ ଗାଁର ନାଁ ରତନପୁର। ଏଠି ତୁମେ ତୁମ ଗାଁ ନାଁ ଲେଖିବେ, ତୁମ ଗାଁ ଯାହା ହେଇଥିବ ସେଇ ଗାଁଟା ନାଁ ଲେଖିବ। ତାପରେ ଲେଖାହେଇଛି କ'ଣ? ଯେଉଁଠି ଘର ରହିଛି 124ଟି ଓ ଜନସଂଖ୍ୟା ହେଉଛି 1722। ଆମ ଗାଁର ଉତ୍ତର ଦିଗରେ ଏକ ବଡ଼ ଶିବ ମନ୍ଦିର ରହିଛି। ଏହାକୁ ଲାଗି ଏକ ବଡ଼ ପୁଷ୍କରିଣୀ ମଧ୍ୟ ଅଛି, ଯେଉଁଠାରେ ଲୋକ ଗାଧୋଇ ସାରି ମହାଦେବଙ୍କ ଦର୍ଶନ କରି ଦିନର ଶୁଭାରମ୍ଭ କରିଥାନ୍ତି। ଏହାର ପୂର୍ବ ଦିଗକୁ ଏକ ସରକାରୀ ଡାକ୍ତରଖାନା ରହିଛି। ତା'ର ପାଖାପାଖିରେ ପ୍ରତି ରବିବାର, ବୁଧବାର ହାଟ ବସେ। ପାଖ ଗାଁରୁ ଯିଏ ଯାହା ଚାଷ କରିଥାନ୍ତି ତାହା ବିକ୍ରି କରିବାକୁ ଆଣିଥାନ୍ତି। ଗାଁର ମଝିରେ ଦେଖନ୍ତୁ ହେଉଛି ଆମ ଘର। ସେଇଠି ରହିଛି ଆମ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ମୁଁ ପାଠ ପଢ଼ୁଛି। ଆମ ଗାଁରେ ପୋଲିସ ଷ୍ଟେସନ ମଧ୍ୟ ଅଛି, ଯାହାକି ଗାଁର ଶେଷ ମୁଣ୍ଡରେ ଅବସ୍ଥିତ। ଏଠାକାର ପ୍ରାୟ ଅଧିକାଂଶ ଲୋକମାନେ ବ୍ୟବସାୟ କରିଥାନ୍ତି, ଆଉ କିଛି ଜଣ ଚାକିରି କରୁଥିବା ବେଳେ କେତେଜଣ ଚାଷ କାମ କରିଥାନ୍ତି। ଆମ ଗାଁର ସମସ୍ତ ଲୋକଙ୍କ ମଧ୍ୟରେ ଏକତା ରହିଛି। ଜଣେ ଅନ୍ୟର ବିପଦ ଓ ଦୁଃଖ ବେଳେ ପାଖକୁ ଆସି ସାହାଯ୍ୟ କରିଥାନ୍ତି। ତେଣୁ ମୋ ଗାଁ ମୋତେ ସବୁଠାରୁ ପ୍ରିୟ ଲାଗେ। ଦେଖନ୍ତୁ, ଓଡ଼ିଆ ବିଷୟରେ ସବୁ ହେଇଗଲା, ଦିଆହେଇଥିଲା ଯେଉଁ କାର୍ଯ୍ୟ ଗୁଡ଼ିକ। ତ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.